ବାହ୍ୟ ହେଉ ବା ଅଭ୍ୟନ୍ତରୀଣ ହେଉ, ସ୍ୱଚ୍ଛତା ଶୁଦ୍ଧତାର ଲକ୍ଷଣ ଅଟେ। ସ୍ୱଚ୍ଛତା ଏବଂ ପରିମଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ସତ୍ୟନାରାୟଣ ନାୟକ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ସ୍ୱଚ୍ଛତା ଏବଂ ପରିମଳର ଅଭାବ ହେଲେ ଅନେକ ସମସ୍ୟା ଦେଖାଯାଏ। ଖୋଲାରେ ମଳତ୍ୟାଗ କରିବା ପାଇଁ ଆମ ଗ୍ରାମାଞ୍ଚଳରେ ସମସ୍ତେ ପ୍ରାୟ ଅଧିକାଂଶ ଜାଗାରେ ଯାଇଥାନ୍ତି। ଏହାଦ୍ୱାରା ସ୍ୱଚ୍ଛତା ଏବଂ ପରିମଳର ଅନେକ କ୍ଷତି ହେଇଥାଏ, ଯାହାଦ୍ୱାରା କି କ'ଣ ହୁଏ ନା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ଶିଶୁ, ଗର୍ଭବତୀ ମହିଳା, କିଶୋରୀ ବାଳିକା, କିଶୋର ବାଳକ ଏବଂ ବୟୋବୃଦ୍ଧ ବ୍ୟକ୍ତିବିଶେଷ। ଗର୍ଭବତୀ ମହିଳା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଯଦି ଜଣେ ଗର୍ଭବତୀ ମହିଳା ଖୋଲାରେ ମଳତ୍ୟାଗ ପାଇଁ ଯାଆନ୍ତି, ଶୌଚ ହେବା ପାଇଁ ଯାଆନ୍ତି, ତାହେଲେ ଏକ ତ ଘରୁ ଅନେକ ବାଟ ଚାଲିକି ଯିବାକୁ ପଡ଼େ। ଦ୍ୱିତୀୟତଃ ଯେଉଁ ସ୍ଥାନରେ ବାହାରେ ମଳତ୍ୟାଗ କରନ୍ତି, ସେ ଅଞ୍ଚଳରେ ମାଟିରେ ଥିବା ଜୀବାଣୁ, ଭୂତାଣୁ, କୀଟାଣୁ ତାଙ୍କ ଶରୀର ଭିତରେ ପ୍ରବେଶ କରନ୍ତି। ପରିଣାମ ସ୍ୱରୂପ ଶିଶୁଟି ଗର୍ଭ ମଧ୍ୟରେ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥାଏ। ଗର୍ଭସ୍ଥ ସନ୍ତାନ ବିକଳାଙ୍ଗ ହେବାର ସମ୍ଭାବନା ଥାଏ। ଗର୍ଭସ୍ଥ ସନ୍ତାନ ସମୟ ପୂର୍ବରୁ ଜନ୍ମ ହେବାର ସମ୍ଭାବନା ଥାଏ। ଗର୍ଭସ୍ଥ ସନ୍ତାନ କମ୍ ଓଜନର ହେଇଥାଏ। ଏହାଦ୍ୱାରା ଶିଶୁଟି ଜନ୍ମ ହେବା ପରେ ପରେ ବି ମରିଯିବାର ସମ୍ଭାବନା ଥାଏ। ଏତେ ଗୁଡ଼ିଏ ସମସ୍ୟା ଅଛି ଯଦି ଜଣେ ଗର୍ଭବତୀ ମହିଳା ଖୋଲାରେ ଶୌଚ ହେବା ପାଇଁ ଯାଉଛନ୍ତି। ଠିକ୍ ସେମିତି ନବଜାତ ଶିଶୁ ବା ଜନ୍ମରୁ 5 ବର୍ଷ ବୟସ ଭିତରେ ଶିଶୁ ଅନେକ ଗୁଡ଼ିଏ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଏହାଦ୍ୱାରା ଶିଶୁ ମୃତ୍ୟୁ ହାର ସର୍ବାଧିକ ହେଇଥାଏ। କିଶୋରୀ ବାଳିକା ଯଦି ଖୋଲାରେ ମଳତ୍ୟାଗ କରିବା ପାଇଁ ଯାଆନ୍ତି, ତାହେଲେ କିଶୋରୀ ବାଳିକାଙ୍କର ଗର୍ଭାଶୟ ସଂକ୍ରମିତ ହେବାର ସମ୍ଭାବନା ଥାଏ, ଯାହାଦ୍ୱାରା ଜୀବନରେ ସେ କେବେ ମା ହେଇପାରେ ନା। ବାରମ୍ବାର କୃମି ହେବା ଦ୍ୱାରା ଶିଶୁର ବିକାଶରେ ବାଧା ସୃଷ୍ଟି ହୁଏ। ବାରମ୍ବାର ଦେହ ଖରାପ ହେବା ଦ୍ୱାରା ଶିଶୁର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ପଢ଼ିବାର ଆଗ୍ରହ କମିଯାଏ, ଦେହ ସୁସ୍ଥ ସବଳ ରହେ ନା। ପରିଣାମ ସ୍ୱରୂପ ଶିଶୁ ଭବିଷ୍ୟତରେ ବଡ଼ ହେଇକି ଭଲ ଇଞ୍ଜିନିୟର, ଡକ୍ଟର, ବୈଜ୍ଞାନିକ ବା ଭଲ ବ୍ୟବସାୟୀ ହେବାରେ ସକ୍ଷମ ହେଇପାରେ ନା। ପରିଣାମ ସ୍ୱରୂପ ଆମ ଦେଶର ହିଁ କ୍ଷତି ହୁଏ। ଯୁବକ ଯୁବତୀ ଯଦି ବାରମ୍ବାର ରୋଗରେ ପଡ଼ନ୍ତି, ତାହେଲେ କ'ଣ ହେବ ନା ଏମାନେ କାମ କରିବାର ସ୍ପୃହା କମି କମିଯିବ, ପରିଶ୍ରମ କରି ଆୟ କରିବାର ସ୍ପୃହା କମି କମିଯିବ। ଆୟ କମିବ, ଖର୍ଚ୍ଚ ବଢ଼ି ବଢ଼ିଯିବ। ରୋଗାକ୍ରାନ୍ତ ହେବା ଦ୍ୱାରା ଖର୍ଚ୍ଚ ବଢ଼ିଲା ସିନା, କିନ୍ତୁ ଆୟ କମି କମିଗଲା। ପରିଣାମ ସ୍ୱରୂପ ଗରିବରୁ ଗରିବତର ହେବା ସମ୍ଭାବନା ଦେଖାଯାଏ। ଆଜି ସାରା ଭାରତର ଯେଉଁ ଆମ ଗ୍ରାମୀଣ କ୍ଷେତ୍ର ଆଜି ଦାରିଦ୍ରତାର ସୀମାରେଖା ତଳେ ଆଜି ବି ଅନେକ ଅଛନ୍ତି, କାରଣ ଖୋଲାରେ ମଳତ୍ୟାଗ। ଯଦି ଆମେ ସମସ୍ତେ ମିଶି ପାଇଖାନା ବ୍ୟବହାର କରିବା, ତାହେଲେ ଏଇ ସବୁ ସମସ୍ୟାକୁ ଆମେ ଅତି ସହଜରେ ଏଡ଼େଇ ଦେଇପାରିବା। ପାଇଖାନା ତିଆରି କରିବା ପାଇଁ ଟଙ୍କାର ଆବଶ୍ୟକତା ବିଶେଷ ନାହିଁ, ମାନସିକତାର ଆବଶ୍ୟକତା ଥାଏ। ଆଜି ଯଦି ଆମ ମାନସିକତା ପରିବର୍ତ୍ତନ କରିବା, ଭାବନାକୁ ଯଦି ବଦଳାଇ ଦେଇପାରିବା ଏବଂ ମାଗଣା ମିଳିବାର ଆଶାକୁ ଯଦି ଆମେ ବଦଳାଇ ଦେଇପାରିବା, ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଭ୍ୟାସକୁ ଯଦି ବଦଳାଇ ପାରିବା, ତାହେଲେ ଆମେ ରୋଗ ଦାଉରୁ ରକ୍ଷା ପାଇବା, ଆମର ସମ୍ମାନ ବଢ଼ିବ। ଖୋଲାରେ ଶୌଚ ହେବା ଦ୍ୱାରା ଆମର ଯେଉଁ ଇଜ୍ଜତ ଯାଉଛି, ମା ମାନଙ୍କର ସମ୍ମାନ ଯାଉଛି ଏବଂ ପରିଶ୍ରମ ଅଧିକ କରୁଥିବା କାରଣରୁ ଗର୍ଭବତୀ ମହିଳାମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏ ସବୁ ସମସ୍ୟାକୁ ଗୋଟିଏ ଉପାୟରେ ଆମେ ସମାଧାନ କରିପାରିବା, କେବଳ ଭାବନାକୁ ପରିବର୍ତ୍ତନ କରି। ପାଣିକୁ ସୁରକ୍ଷା ଦେଇପାରିବା। ଏଇ ବାହାରେ ଶୌଚ ହେବା ଦ୍ୱାରା ଏଇ ମଳ ପାଣିରେ ମିଶୁଛି, ପବନରେ ମିଶୁଛି, ଏହାଦ୍ୱାରା ଆମ ସମ୍ପୂର୍ଣ୍ଣ ପରିବେଶ ସଂକ୍ରମିତ ହେଉଛି। ଏ ସବୁର ଗୋଟିଏ ରାସ୍ତା, ପାଇଖାନା ନିର୍ମାଣ, ବ୍ୟବହାର, ମାନସିକତା ପରିବର୍ତ୍ତନ ଏବଂ ଆମର ବୟୋଜ୍ୟେଷ୍ଠ ଲୋକଙ୍କର ସୁରକ୍ଷା, ଶିଶୁର ସୁରକ୍ଷା, ଗର୍ଭବତୀ ମାର ସୁରକ୍ଷା, ଭବିଷ୍ୟତର ସନ୍ତାନର ଉନ୍ନତିର ଆମେ ସବୁ ସୁବ୍ୟବସ୍ଥା କରିପାରିବା ଯଦି ଗୋଟିଏ ମାତ୍ର ରାସ୍ତା, ପାଇଖାନାର ନିର୍ମାଣ, ଭାବନାର ପରିବର୍ତ୍ତନ। ଯେଉଁଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ଯଦି ଲାଗିବା ତେବେ ଦେଶ ନିଶ୍ଚିତ ଭାବରେ ସମୃଦ୍ଧ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ମୁଁ ଏଥିପାଇଁ ଧନ୍ୟବାଦ ଦେବି ଓଡ଼ିଶା ଜୀବିକା ମିଶନକୁ, ଯିଏକି ଏତେ ବଡ଼ ଗୋଟେ ପ୍ରୟାସ ଆରମ୍ଭ କରିଛି, ଏସ୍ଏଚ୍ଜିର ମା ମାନଙ୍କୁ ନେଇକି ୱାସ୍ ଫାଇନାନ୍ସିଂ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ଏହାଦ୍ୱାରା ଋଣ ଦେବାର ବ୍ୟବସ୍ଥା କରିଛନ୍ତି। ତା ସହିତ ଧନ୍ୟବାଦ ଦେବି ୟୁନିସେଫ୍ ଏବଂ water.orgକୁ, ଯେଉଁମାନେ ବୈଷୟିକ ଜ୍ଞାନ କୌଶଳର ସହାୟତା ପ୍ରଦାନ କରି ଆଜି ଓଡ଼ିଶା ଜୀବିକା ମିଶନକୁ ସହଯୋଗ କରୁଛନ୍ତି ଏବଂ ସାରା ଓଡ଼ିଶାର 20ଟା ଜିଲ୍ଲାରେ ଆଜି ପରିମଳର ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହଯୋଗ କରିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଶୁଣୁଛନ୍ତି ଏବଂ ୟାକୁ ଆଗ୍ରହର ସହିତ ଗ୍ରହଣ କରିବେ ବୋଲି ଆଶା ରଖୁଛି। ଧନ୍ୟବାଦ, ନମସ୍କାର।